ସରକାରଙ୍କ ଯୋଜନା କାହାପାଇଁ? ସରକାର ଗରିବ ଅସହାୟମାନଙ୍କ ଦୁଃଖ ସହି ନପାରି ବିଭିନ୍ନ ଯୋଜନାମାନ ହାତକୁ ନେଉଥିବା ବେଳେ ଏବେ ବି ବେସାହାରା ଅବସ୍ଥାରେ ଦିନ କାଟୁଛନ୍ତି ଲୋକେ। ଆମେ କହୁଛୁ ଅନୁଗୁଳ ଜିଲ୍ଲା ତାଳଚେର ସଦର ମହକୁମାର ସ୍କଟଲ୍ୟାଣ୍ଡପୁର ଗାଁର ଭାନୁ ନାୟକଙ୍କ କଥା, ଯେଉଁଠାରେ କି ଦେଖିବାକୁ ମିଳିଛି ସରକାରୀ ଯୋଜନାର ନଗ୍ନ ଚିତ୍ର। ଭାନୁ ନାୟକ ନିଜ ମାନସିକ ଅବସାଦଗ୍ରସ୍ତ ପୁଅଙ୍କ ସହ ଏକ ଭଙ୍ଗା ଛପର ଘରେ ବାସ କରୁଛନ୍ତି। ଭାନୁଙ୍କର ଏକ ଦୁର୍ଘଟଣାରେ ଗୋଡ଼ରେ ଆଘାତ ଲାଗିଥିବାରୁ କେବଳ ଭତ୍ତା ଗଣ୍ଡିଏକୁ ଆଶ୍ରା କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଯଦି ପ୍ରଶାସନ ଓ ସରକାରଙ୍କର ଦୃଷ୍ଟି ପଡ଼େ, ତେବେ ବେସାହାରା ଭାନୁଙ୍କୁ ଆଶ୍ରୟ ମିଳିବ ବୋଲି ଭାନୁ ଗଣମାଧ୍ୟମକୁ ଜଣାଇଛନ୍ତି। ତେବେ ଦେଖିବାର ବାକି ଭାନୁଙ୍କୁ କେବେ ଦେଉଛନ୍ତି ସରକାର ସହାୟତା, ତାହା ହିଁ ସମୟ ସାପେକ୍ଷ। ତାଳଚେରରୁ ଦୁର୍ଯ୍ୟୋଧନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।